ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କ ରଥଯାତ୍ରାର କୁ ନେଇକରି ଅନିଶ୍ଚିତତା ଲାଗି ରହିଛି। ସମସ୍ତେ ଯାଇକରି ଜଗତଗୁରୁଙ୍କର, ପୂଜ୍ୟପାଦ ଜଗତଗୁରୁଙ୍କର ଶରଣାପନ୍ନ ହେଇଛନ୍ତି। ଗଜପତି ମହାରାଜ ଯାଇଛନ୍ତି, ପ୍ରଶାସନ ଯାଇଛନ୍ତି, ସରକାର ଯାଇଛନ୍ତି ଏବଂ ସମସ୍ତେ ଯାଇକି ତାଙ୍କ ଶରଣାପନ୍ନ ହେଇଛନ୍ତି। କଣ ଏଠି କରିବା? ଏଠି ଗୋଟେ ନୂଆ ସ୍ଥିତି ଆରମ୍ଭ ହେଇଯାଇଛି କରୋନାକୁ ନେଇକିନା ଏବଂ କୁଆଡେ କିଛି ସବୁଆଡେ ଲକଡାଉନ ଅଛି, ତା ସତ୍ତ୍ୱେ କେମିତି କଣ କରାଯିବ? ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ କରୋନା ଯୋଗୁଁ ସମସ୍ତେ କାନ୍ଦୁଛନ୍ତି ଭକ୍ତମାନେ। ଇଆଡେ ରଥ ହଉନି ବୋଲି, ଦିଅଙ୍କୁ ଦର୍ଶନ କରିପାରୁନାହାନ୍ତି ବୋଲି ହିନ୍ଦୁମାନେ କାନ୍ଦୁଛନ୍ତି। ପବିତ୍ର ରମଜାନ ମାସରେ ମସଜିଦ ଯାଇକରି ନମାଜ ପଢି ପାରୁନାହାନ୍ତି, ସେଥିପାଇଁ ମୁସଲିମ ଭାଇମାନେ କାନ୍ଦୁଛନ୍ତି। ଇଷ୍ଟର ଗଲା, ଅନ୍ୟାନ୍ୟ ପର୍ବ ଗଲା, ସେଗୁଡାକରେ ମଧ୍ୟ ଖ୍ରୀଷ୍ଟିଆନ ଭାଇମାନେ ଚର୍ଚ୍ଚକୁ ଯାଇପାରୁନାହାନ୍ତି, ସେମାନେ କାନ୍ଦୁଛନ୍ତି। ଗୁରୁଦ୍ୱାରରେ ଶିଖ ମାନେ ଯାଇପାରୁନାହାନ୍ତି, ସେମାନେ ମଧ୍ୟ କାନ୍ଦୁଛନ୍ତି। ତ ସମସ୍ତଙ୍କୁ କରୋନା କନ୍ଦଉଛି। ଏବଂ ରଥଯାତ୍ରା ବିଷୟରେ ଆପଣ ଜାଣିଥାନ୍ତୁ, ରଥଯାତ୍ରା ହିନ୍ଦୁମାନଙ୍କର ଯାତ୍ରା ନୁହଁ। ରଥଯାତ୍ରା ହେଲା ଭାଇଚାରାର ଯାତ୍ରା, ସର୍ବଧର୍ମର ଯାତ୍ରା। ଯୋଉମାନେ ଭିତରକୁ ଯାଇପାରନ୍ତି ନାହିଁ, ସ୍ୱୟଂ ମହାପ୍ରଭୁ ତାଙ୍କ ପାଇଁ ବାହାରକୁ ଆସନ୍ତି। ସେଥିପାଇଁ ସବୁଠୁ ବଡ ଭକ୍ତ ମହାପ୍ରଭୁଙ୍କର ହେଲେ ମୁସଲିମ ଭାଇ ଭକ୍ତ ସାଲବେଗ। ବଡଦାଣ୍ଡରେ ସାଲବେଗ ପୀଠ ରହିଛି। ମହାପ୍ରଭୁଙ୍କ ରଥ ଯେତେବେଳେ ଯିବ, ସେତେବେଳେ ମୁସଲିମ ଭାଇମାନେ ପନ୍ତି ବାଢିବେ, ଭୋଗ ବାଢିବେ ମହାପ୍ରଭୁଙ୍କ ପାଇଁ ସାଲବେଗ ପୀଠରୁ। ଏଇ ଯୋଉ ଭାଇଚାରା, କୌଣସି ଧର୍ମରେ ଏଇଟା ନାହିଁ। ଏଇ ଧର୍ମ, ଏଇ କଥାକୁ ନେଇକରି ୟାର ନାଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା ବା ପତିତ ପାବନ ଯାତ୍ରା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରଥ ହବ ନା ରଥ ହବନି? ଯଦି ରଥ ନହେଲା, ଭିତରେ ରଥ ହେଲା, ସେଇଟା ମଧ୍ୟ ଇତିହାସ ହେଲା। ଯଦି ରଥ ହବ ବିନା ଭକ୍ତରେ, କଟକଣା ଯୁକ୍ତ ରଥ, ସେଇଟା ମଧ୍ୟ ଇତିହାସ ହବ। ଏଇ ଯୋଉ ସମୟ ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଇତିହାସର ଭାଗିଦାର ହେଲେ। ଆମେ ଗୋଟେ ନୂଆ ଇତିହାସ ଦେଖିଲେ, ଗୋଟେ ନୂଆ ଇତିହାସ ହବାକୁ ଯାଉଛି। ରଥ ଭିତରେ ହେଲେ ବି ଇତିହାସ, ରଥ ବାହାରେ ହେଲେ ବି ଇତିହାସ। ଏସବୁ ପାଇଁକା ଆମର କିଛି କହିବାର ନାହିଁ। ଆମର କେବଳ କହିବା କଥା, ଆମେ ଓଡିଶାବାସୀଙ୍କୁ ୟା ପୂର୍ବରୁ ଜଣେଇଥିଲୁ, ରଥର ଏଇ ସମସ୍ୟା ପାଇଁ ଆପଣ ମତାମତ ଦିଅନ୍ତୁ। ବିଭିନ୍ନ ପ୍ରକାର ମତ ଆସିଛି। ପ୍ରାୟ 30ଟା ଜିଲ୍ଲାରୁ, 26 27ଟା ଜିଲ୍ଲାରୁ ବିଭିନ୍ନ ପ୍ରକାର ମତ ଆସିଛି। କିଛି ମୁଖ୍ୟ ମତ ଆପଣମାନଙ୍କୁ ସଚେତନ ବା ଜଣେଇବା ପାଇଁ ଆମେ ଚାହୁଁଛୁ। କିଛି ଗବେଷକ ବା କିଛି ଭକ୍ତ କହିଛନ୍ତି ଯେ ରଥ ତିନିଟା ଆଗ ତିଆରି ହଉ, ମହାପ୍ରଭୁ ବାହାରକୁ ଆସନ୍ତୁ, ସେଇ ରଥରେ ବସନ୍ତୁ, ସେଇ ରଥରେ ସବୁତକ ନୀତି ହଉ, ସେଇ ରଥରେ ସୁନାବେଶ ହଉ, ସେଇ ରଥରେ ଗୁଣ୍ଡିଚା ମନ୍ଦିରର ନୀତି ହଉ, ସେଇ ରଥରେ ଅଧରପଣା ହଉ, ସେଇ ରଥରେ ତାଙ୍କର ଭୋଗରାଗ ହଉ ଏବଂ ସେଇଟା ଚାଲୁ। ଆଉ କିଛି ଭକ୍ତ ପଠେଇଛନ୍ତି, ତିନିଟା ରଥ ନ କରି ଗୋଟେ ବଡ ରଥ କରାଯାଉ, ଯୋଉଥିରେ ଚାରି ଜଣ ଯାକଙ୍କୁ, ତିନି ଚତୁର୍ଦ୍ଧା ମୂର୍ତ୍ତିକି ଏବଂ ସମସ୍ତଙ୍କୁ ଗୋଟିଏ ରଥରେ ଅଳ୍ପ ସମୟ ଭିତରେ ବଡଦାଣ୍ଡରୁ ନେଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚେଇ ଦବା। ଆଉ କିଛି ଭକ୍ତ ଲେଖିଛନ୍ତି ଯେ ମହାପ୍ରଭୁ ଶଗଡ଼ିରେ ଯାଆନ୍ତୁ, ଯେମିତି ଦାରୁ ଶଗଡ଼ିରେ ଯାଆନ୍ତି। କାରଣ ଆପଣମାନେ ସମସ୍ତେ ଜାଣନ୍ତୁ, ମହାପ୍ରଭୁ ଚାରିଟା ଜିନିଷରେ ତାଙ୍କର ଯାତାୟାତ ହୁଏ। ପ୍ରଥମ ହେଲା ରଥ, ଦ୍ୱିତୀୟ ହେଲା ହାତୀ, ତୃତୀୟ ହେଲା ଶଗଡ଼ି, ଚାରି ହେଲା ଡଙ୍ଗା। ଏଇ ଚାରୋଟି ମାଧ୍ୟମରେ ମହାପ୍ରଭୁଙ୍କର ଯାତ୍ରା ହୁଏ। ତେଣୁକରି କିଛି ଭକ୍ତ କହୁଛନ୍ତି ଶଗଡ଼ି କରିଦବା, ଶଗଡ଼ିରେ 10 10ଟା ଲୋକ ମିଶିଲେ ଶଗଡ଼ି ଚାଲିବ, ଘଣ୍ଟେ ଭିତରେ ଗୁଣ୍ଡିଚା ଘରେ ପହଞ୍ଚିଯିବ ଏବଂ ସବୁ ନୀତି ମଧ୍ୟ ହବ। ସୋସିଆଲ ଡିଷ୍ଟାନ୍ସିଂ, ଯୁଗ ଯୁଗରୁ ମହାପ୍ରଭୁଙ୍କ ମନ୍ଦିରରେ ସୋସିଆଲ ଡିଷ୍ଟାନ୍ସିଂ ରହି ଆସିଛି। ପୂଜା ପଣ୍ଡା ମାନେ ପୂଜା କଲାବେଳେ ଆପଣ ଦେଖିବେ, 10 ଫୁଟ ଲେଖେ ଦୂରତ୍ୱରେ ଜଗନ୍ନାଥଙ୍କ ବାଡ଼, ସୁଭଦ୍ରାଙ୍କ ବାଡ଼, ବଳଭଦ୍ରଙ୍କ ବାଡ଼ରେ ଅଲଗା ଅଲଗା ବସିଥିବେ। ଏମିତିକି ଯଦି ସୁଭଦ୍ରାଙ୍କ ଫୁଲ ଭୋଗ ସମୟରେ, ପୂଜା ସମୟରେ ଜଗନ୍ନାଥଙ୍କ ଦେହରେ ବାଜିଗଲା, ତାହେଲେ ମହାସ୍ନାନ ହବ, ଭୋଗ ପୋତା ହବ। ସ୍ୱଚ୍ଛତା, ଯେତେବେଳେ ବି ଭୋଗ ହବ, ଯେତେବେଳେ ମହାପ୍ରଭୁଙ୍କର କାମ ହବ, ସାଙ୍ଗେ ସାଙ୍ଗେ ଧୁଆ ଧୁଇ ହବ, ସାଙ୍ଗେ ସାଙ୍ଗେ ସମସ୍ତେ ଯାଇକି ଡ୍ରେସ ଚେଞ୍ଜ କରିବେ। ଯୋଉ ଯୋଉ ପୋଷାକରେ ବା ଯୋଉ ମକୁଟରେ, ଯୋଉ ପାଟରେ ସେମାନେ ପୂଜା କରିଥିବେ, ସେଇଟା ଥୁଆ ହବ, ପୁଣି ଅଲଗା ଜିନିଷ ପିନ୍ଧା ହବ। କ୍ୱାରେଣ୍ଟାଇନ, ଏବେ ମହାପ୍ରଭୁ ଜଗନ୍ନାଥ ଆପଣ ଦେଖନ୍ତୁ, କୋଉ ଯୁଗରୁ ତାଙ୍କର କ୍ୱାରେଣ୍ଟାଇନ ଅଛି। ଏଇଟା ସ୍ନାନ ପୂର୍ଣ୍ଣମୀ ହବ, ସ୍ନାନ ପୂର୍ଣ୍ଣମୀ ପରେ 14 ଦିନ କ୍ୱାରେଣ୍ଟାଇନ, ଯୋଉଟା ସରକାର ଏବେ ଶିଖିଲା, 14 ଦିନ ସଙ୍ଗରୋଧ, ଅଣସର। ଏଇଟା ମଧ୍ୟ ଜଗନ୍ନାଥ ସଂସ୍କୃତିରେ ବହୁ ବର୍ଷରୁ ଚାଲିଛି। ତୁଣ୍ଡି ତ ସେବକ ମାନେ ଆପଣ ଦେଖିଥିବେ, ଅଭଡା ନେଲା ବେଳେ ମୁହଁରେ ଗାମୁଛାରେ ତୁଣ୍ଡି ବାନ୍ଧନ୍ତି, ମାସ୍କ ବହୁ ଯୁଗରୁ ଅଛି। ଏବଂ ଏଇ ଯୋଉ କ୍ୱାରେଣ୍ଟାଇନ ହଲକୁ ବା କୋଭିଡ ହସ୍ପିଟାଲ ଭିତରୁ କେବଳ ଜଣେ ଯାଇପାରିବ, ସେଇଟା ମଧ୍ୟ ମହାପ୍ରଭୁଙ୍କର ଏଠି ଅଛି ଯେ ଯେତେବେଳେ ମହାପ୍ରଭୁ ଅଣସରରେ ଥିବେ, ଗୋଟିଏ ସେବକ କେବଳ ଦଇତା ଯାଏ, ଅନ୍ୟ 36 ନିଜର କୌଣସି ସେବକଙ୍କୁ ଆଲାଉ ନାହିଁ। ତ ଏଇ ଯୋଉ ସ୍ୱଚ୍ଛତା ଏବଂ ଏଇ ଯୋଉ କ୍ୱାରେଣ୍ଟାଇନ, ସଙ୍ଗରୋଧ ଏବଂ ଏଇ ଯୋଉ ସାମାଜିକ ଦୂରତା ବହୁ ଯୁଗରୁ ମହାପ୍ରଭୁଙ୍କ ପାଖରେ ଅଛି। ଏଇଟା କିଛି ବଡ କଥା ନୁହେଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯୋଉ ରଥ କରାଯିବ, ଏଥିରେ ସାମାଜିକ ଦୂରତା ମେଣ୍ଟେନ କରିହବନି ବୋଲି ସରକାର ଚିନ୍ତା କରିଛନ୍ତି ଏବଂ ସେଥିପାଇଁ ସରକାର ଚାହୁଁଛନ୍ତି ଯେ କୌଣସି ପ୍ରକାର ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କ ମାଧ୍ୟମରେ ରଥଟାକୁ ଟାଳିଦେବା, ନଚେତ ଯଦି ସାମାଜିକ ଦୂରତା ରକ୍ଷା ନ ହୋଇପାରିବ, କରୋନା ବ୍ୟାପିବାର ଭୟ ରହିଛି। ସରକାର ବି ନାଚାର, ସରକାର ନିଜେ ବି କହିପାରିବେନି ରଥ ବନ୍ଦ ହବ।
ସରକାରଙ୍କ ସେ ଅଧିକାର ନାହିଁ। ବାଧ୍ୟ ହେଇକିରି ଏମାନଙ୍କୁ ଧରୁଛନ୍ତି। ଏଙ୍କ ମାଧ୍ୟମରେ କେମିତି ରଥ ବର୍ତ୍ତମାନ ବନ୍ଦ କରିବା ପାଇଁ କୁହାଯିବ, ନଚେତ ଲେଖିଛନ୍ତି ମୋଦି ସରକାରଙ୍କୁ, ଆପଣ କୁହନ୍ତୁ, ସେପଟୁ ଚିଠି ଆସିଲେ ମଧ୍ୟ ରଥ ବନ୍ଦ ହବ, ଏପଟୁ ମଧ୍ୟ ଗଜପତି ଶଙ୍କରାଚାର୍ଯ୍ୟ କହିଲେ ରଥ ବନ୍ଦ ହବ। ରାଜ୍ୟ ସରକାର ଚାହୁଁଛନ୍ତି ନିଜ ଆଡକୁ ନ ଆସି କେମିତି ସିଏ ଏଠୁ ଭଲରେ ଖସି ବର୍ତ୍ତମାନ ନିଜର ଭାବମୂର୍ତ୍ତି ରକ୍ଷା କରିବେ। ୟା ବାଦେ ଆହୁରି ସବୁଠୁ ବଡ କଥା, ଏଇ ଯୋଉ ଆଇଏଏସ୍ ଅଫିସର ମାନେ ରଥ କରିବାକୁ ବା ଜଗନ୍ନାଥଙ୍କର ପ୍ରଶାସକ ହେଇକି ସବୁ ଆସିଛନ୍ତି, ୟାଙ୍କର ସବୁ ଧାର୍ମିକ ଜ୍ଞାନ ନଥିଲା। ଏଇଠି ମହାପ୍ରଭୁ ତାଙ୍କୁ ବାଧ୍ୟ କରେଇଲେ, ପାଠ ପଢ, କଣ ଥିଲା ଇତିହାସ, କଣ ଥିଲା ପୁରାଣ, ଯଦି ରଥ ନ ହେଇପାରିବ କଣ ହବ, ରଥ ହେଲେ ପୁଣି କୋଉଠି ହବ, ଭିତର ରଥ କଣ, ଭିତର ଚନ୍ଦନ କଣ, ବାହାରେ ନ ହେଇପାରିଲେ କୋଉଠି ହବ। ସବୁ ବହି ଓଲଟେଇଲେ, ସବୁ ପାଠ ପଢିଲେ ଏବଂ ସବୁ ଆଇଏଏସ୍ ପଢିଛନ୍ତି, ଆଇପିଏସ୍। ବଡ କଥା, ଏଇ ଯୋଉ ଆଇଏଏସ୍ ଅଫିସର ମାନେ ରଥ କରିବାକୁ ବା ଜଗନ୍ନାଥଙ୍କର ପ୍ରଶାସକ ହେଇକି ସବୁ ଆସିଛନ୍ତି, ୟାଙ୍କର ସବୁ ଧାର୍ମିକ ଜ୍ଞାନ ନଥିଲା। ଏଇଠି ମହାପ୍ରଭୁ ତାଙ୍କୁ ବାଧ୍ୟ କରେଇଲେ, ପାଠ ପଢ, କଣ ଥିଲା ଇତିହାସ, କଣ ଥିଲା ପୁରାଣ, ଯଦି ରଥ ନ ହେଇପାରିବ କଣ ହବ, ରଥ ହେଲେ ପୁଣି କୋଉଠି ହବ, ଭିତର ରଥ କଣ, ଭିତର ଚନ୍ଦନ କଣ, ବାହାରେ ନ ହେଇପାରିଲେ କୋଉଠି ହବ। ସବୁ ବହି ଓଲଟେଇଲେ, ସବୁ ପାଠ ପଢିଲେ ଏବଂ ସବୁ ଆଇଏଏସ୍ ପଢିଛନ୍ତି, ଆଇପିଏସ୍ ପଢିଛନ୍ତି, ଧାର୍ମିକ କଥା ପଢିନାହାନ୍ତି, ସ୍କନ୍ଦ ପଢିନାହାନ୍ତି, ପୁରାଣ ପଢିନାହାନ୍ତି। ତାଙ୍କୁ ମଧ୍ୟ ମହାପ୍ରଭୁ ସାଇଜ କରୁଛନ୍ତି, ତମେ ଏକୁ ପଢ, ଧର୍ମ ଜାଣିଲେ ମୋ ପାଖରେ ତମେ ଏଠି ପ୍ରଶାସକ ହବ। ଏଇଟା ସେକ୍ରେଟାରିଏଟ ନୁହଁ, ଏଇଟା ଶ୍ରୀମନ୍ଦିର। ସାରା ଜଗତର ସବୁଠୁ ବଡ ଜଜ୍ ଏଠି ବସିଛନ୍ତି ଧର୍ମର ରକ୍ଷା କରିବା ପାଇଁ, ଅସତ ଅଧର୍ମର ଅନ୍ୟାୟକୁ ବର୍ତ୍ତମାନ ଦୂର କରି କେମିତି ମାନବ ସମାଜରେ ପୃଥିବୀର ସୁନ୍ଦର ପୃଥିବୀରେ ବର୍ତ୍ତମାନ ସବୁଜିମା ଏବଂ ସମସ୍ତେ ଶାନ୍ତିରେ ରହିପାରିବେ। ଏହା ସହିତ ଆଉ କିଛି ମଧ୍ୟ ମତାମତ ଆସିଛି ବାହାରୁ, କିନ୍ତୁ ସବୁ ମତାମତ କହିବା ସମ୍ଭବ ନୁହେଁ। ଏଠି ପ୍ରଶ୍ନ ଉଠୁଛି, କିଛି ଭକ୍ତ ଡିଭାଇଡ ହେଇଯାଇଛନ୍ତି, କେତେ ଜଣ ଚାହୁଁଛନ୍ତି ରଥ ନ ହଉ। ମୁଁ ସେମାନଙ୍କୁ ମଧ୍ୟ ଆଦର କରୁଛି, କାରଣ ସେମାନେ ତାଙ୍କ ସ୍ୱାର୍ଥ ପାଇଁ କହୁନାହାନ୍ତି। ସେ ଚାହୁଁଛନ୍ତି ଯେ କରୋନା ବେଳରେ ରଥ ହେଲେ ଯଦି ସମସ୍ୟା ହବ, ଯଦି କରୋନା ହବ, ମାନବ ସମାଜକୁ କ୍ଷତି ହବ, ଜଗନ୍ନାଥ ମହାପ୍ରଭୁ ଅପମାନିତ ହେବେ, ପରମ୍ପରା ଅପମାନିତ ହବ। କିଛି ଭକ୍ତ ଚାହୁଁଛନ୍ତି କାଳିଆ ସାଆନ୍ତେ ବାହାରକୁ ପଳେଇ ଆସିଲେ ଏ କରୋନା ପଳେଇବ ଏବଂ ରଥଯାତ୍ରାକୁ କଟକଣା ଯୁକ୍ତ ରଥଯାତ୍ରା କରାଯାଉ, ଆମେ ପଛେ ଯିବୁନି, ଗୋଟିଏ ଟିଭି ଚ୍ୟାନେଲ ଏବଂ ଅଳ୍ପ ସେବକରେ ଏ ରଥ କେମିତି ହବ ସେଟା ସରକାରଙ୍କ ଚିନ୍ତା। ସରକାର ତାକୁ କରିବାକୁ ଚାହିଁଲେ କେହି ରୋକିପାରିବେ ନାହିଁ। କିନ୍ତୁ ଯେହେତୁ ସବୁ ଧର୍ମ ଉପରେ ବର୍ତ୍ତମାନ ଆଞ୍ଚ ଲାଗିଛି, ତେଣୁକରି ସରକାର ମଧ୍ୟ ପଛଉଛନ୍ତି, ଏ ପରିସ୍ଥିତିରେ ଆମେ କେମିତି କରିବୁ। ତେଣୁକରି ସିଧା କଥା, ଗୋଟେ ନିଷ୍ପତ୍ତି ନିଆଯାଉ। ଯଦି ନହବ ତାହେଲେ ବି ଇତିହାସ ହବ, ସେ ଇତିହାସରେ ଆମେ ସବୁ ଭାଗିଦାର ରହିଲୁ। କେମିତି ସୁରୁଖୁରୁରେ ହବ, ଭିତର ରଥ ତ ହବ, ଭିତର ହଉ କି ବାହାର ହଉ, ତାଙ୍କ ନୀତି ନିଶ୍ଚିତ ହବ। ମୁଁ ଧନ୍ୟବାଦ ଦେବି ସେବାୟତ ମାନଙ୍କୁ ଯେ ଏଇ କରୋନା ସମୟରେ ଗୋଟେ ପଇସା ସେମାନେ କୌଣସି ଯାତ୍ରୀ ଆସୁନାହାନ୍ତି, ତା ସତ୍ତ୍ୱେ ମହାପ୍ରଭୁଙ୍କ ସେବା କରିଛନ୍ତି। ଏଇ ଭିତରେ 12 ଥର ମହାପ୍ରଭୁ ବାହାରକୁ ଆସି ସାରିଲେଣି। ଅମାବାସ୍ୟାରେ ଆସୁଛନ୍ତି, ରାମନବମୀଠୁ 9 ପତ୍ରିକାଠୁ ରାମ ନବମୀ ପର୍ଯ୍ୟନ୍ତ ସବୁଦିନ ଆସୁଥିଲେ ଜଗନ୍ନାଥ ବଲ୍ଲଭକୁ। ରାବଣ ସାଇଜାତ ମଧ୍ୟ ହେଇଛି, ଅନ୍ଧାରୀ ଅମାବାସ୍ୟା ବିଜେ ମଧ୍ୟ ମହାପ୍ରଭୁ କରୁଛନ୍ତି ଏବଂ ସବୁ କାମ ମହାପ୍ରଭୁଙ୍କର ନୀତି ଏଇ ସେବକ ମାନେ କରୁଛନ୍ତି। ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମହାପ୍ରଭୁ ଏତେ ଦିନ କାଳ ଯେତେବେଳେ କରୋନା ଚାଲିଛି, ଏଇ ଯୋଉ ବଡ ବଡ ଲୋକମାନେ ଆଜି ସାମ୍ନାକୁ ଆସୁଛନ୍ତି, ଦିନେ ଆସିକି ବୁଝି ନାହାନ୍ତି ଯେ ମହାପ୍ରଭୁ କେମିତି ଅଛନ୍ତି, ତାଙ୍କର କେମିତି ନୀତି ଚାଲିଛି। ବର୍ତ୍ତମାନ ପରିସ୍ଥିତି ବାଧ୍ୟ କଲା କ୍ଷଣୁ ସମସ୍ତେ ସାମ୍ନାକୁ ଆସୁଛନ୍ତି, ଏହା କରିବା, ତାହା କରିବା, ତାହା ନ କରିବା। ହେ କାଳିଆ ସାଆନ୍ତେ, ଆପଣଙ୍କର ଲୀଳା ଅପାର ଲୀଳା। ଏ କୋଉ ସରକାର, କୋଉ ପ୍ରଶାସନ, କୋଉ ଇଏ ସେବକ, କୋଉ ଭକ୍ତ ଏବଂ କୋଉ ପ୍ରଧାନମନ୍ତ୍ରୀ, କୋଉ ମୁଖ୍ୟମନ୍ତ୍ରୀ, କାହା କଥାରେ ଆପଣ ନାହାନ୍ତି। କେତେବେଳେ ସାଲବେଗ କଥାରେ ରଥ ଅଟକେଇ ଦେଇଛନ୍ତି, 750 କୋଶ ଦୂରରୁ ସିଏ କହିଲେ। କେତେବେଳେ ବଳରାମ ଦାସଙ୍କ ବାଲି ରଥରେ ଯାଇକି ଆପଣ ପହଞ୍ଚିଛନ୍ତି। ଏ କାଳିଆ ସାଆନ୍ତେ, ଭକ୍ତ କାନ୍ଦୁଛନ୍ତି, ସବୁ ଧର୍ମର ଭକ୍ତ କାନ୍ଦୁଛନ୍ତି। ଆପଣ ହିଁ ରାସ୍ତା କାଢନ୍ତୁ। ଆପଣ ବାଲି ରଥରେ ରହିବେ କି ନା କାଠ ରଥରେ ରହିବେ କି ଏଠି ରହିବେନି, ଭିତର ରଥରେ ରହିବେ, କେବଳ ଆପଣଙ୍କ ଇଚ୍ଛା, କେବଳ ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଯାହା ଆପଣଙ୍କ ଇଚ୍ଛା କାଳିଆ ସାଆନ୍ତେ, ଆମେ ସମସ୍ତେ ମାନିବାକୁ ବାଧ୍ୟ। ତେଣୁକରି ଏ ପରିପ୍ରେକ୍ଷୀରେ କାଳିଆ ସାଆନ୍ତଙ୍କର ଇଚ୍ଛା ପୂର୍ଣ୍ଣ ହଉ, ତାଙ୍କର ଯାହା ଇଚ୍ଛା ସେୟା ହଉ। ଆପଣମାନେ ସମସ୍ତେ ଭାବିଥିବେ ଗୋଟେ ପ୍ରକାର, ସେ କରେଇ ନେବେ ଆଉ ଗୋଟେ ପ୍ରକାର। ଏହା ହିଁ କାଳିଆ ସାଆନ୍ତଙ୍କର ସବୁଠୁ ବଡ ଚମତ୍କାରିତା। ହେ ଚମତ୍କାରୀ ଦିଅ, ଆପଣଙ୍କର ଇଚ୍ଛାରେ ଆପଣଙ୍କର ଯାହା ଇଚ୍ଛା, ଆପଣଙ୍କର ଯାହା ଆଦେଶ, ସେ ଆଦେଶ ପାଳନ ହଉ, ଆପଣଙ୍କ ଆଦେଶର ଜୟ ହଉ। ଆନନ୍ଦ ଏକବାର ବୋଲ ହରିବୋଲ। କାଳିଆ ସାଆନ୍ତଙ୍କର ଜୟ ହଉ, କାଳିଆର ଇଚ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ।